ଆଜି ପଠାଇ ଦେଇଛି। ମୁଁ ମୋର ଗାଧୁଆ କାମ ସାରି ଏବେ ଯାଉଛି, ଯିବି ଠାକୁର ପୂଜା କରିବା। ଚାଲନ୍ତୁ, ଆମେ ତଳ ଘରକୁ ଯିବା, ଠାକୁର ପୂଜା କରିବା। ତାପରେ ଚଉଁରା ପାଖରେ ଆମର ମୁରୁଜ ପକାଇବା। ବେଲଗଛ ଅଛି, ବେଲଗଛରେ ମୁରୁଜ ପକାଇବା। ଲେଟ୍ କାହିଁ କରିବା? ଚାଲନ୍ତୁ, ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
କଲ ଆଜି ଟିକେ ଭୁଲ, କାଲି ଶନିବାର ହବନି ତ ଗାଣ୍ଡି ଫଟେଇକି ନେଇକି ଯାଅ।
କାଲି ଯିବ। ସକାଳୁ ସକାଳୁ ଆମର ଦେଖନ୍ତୁ ଠାକୁର ପୂଜା ଏଇଠି ସରିଗଲାଣି। ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରୀ କରିକି ରଖିଦେଇଛି। ଆଉ ଏଠି ଆଳୁ ତରକାରୀ ଆଜି କରିଛି। ଆଳୁକୁ ଛଡ଼େଇକି ଏଇଠି ରଖିଦେଇଛି। ତରକାରୀ ଆମର ଏଇଠି ଫୁଟିଲା। କରିଥିଲି ବା ଫୋନ। ଏବେ ତ ମୁଁ ଠାକୁର ପୂଜା କରିସାରିକି ପଳେଇ ଆସିଲିଣି। ଚାଲନ୍ତୁ, ଏବେ ଯିବା ଖାଇବା। ଖାଇସାରିଲା ପରେ ରୋଷେଇ ଘରକୁ ଯିବା। ଆଜି ଅରୁଆ ଭାତ ରୋଷେଇ ହେବ। ତାପରେ ପୁଅ ଆମର 11ଟା ବେଳକୁ ସ୍କୁଲରୁ ପଳେଇ ଆସିବ। ଗାଧେଇକି ଯାଇନି, ଗାଧେଇବ। ଅରୁଆ ଭାତ ରୋଷେଇ କରିଦେବା। କାଲି ବି ତ ଅରୁଆ, ପରଦିନ ଅରୁଆ, ମଙ୍ଗଳବାର ପରାଗ ଲାଗୁଛି, ବୁଧବାର ଯାଇ ଉଷୁନା ଭାତ ହେବ। ଆମର ଖାଇବା ରେଡ଼ି ହେଇଗଲା, ପୁରୀ ଆଉ ତରକାରୀ। ଚାଲନ୍ତୁ, ଏବେ ବସି ଖାଇବା।
ଲୋକମାନେ ଯେତିକି ପଢନ୍ତି ଆଜ୍ଞା, ଖାଲି ପଞ୍ଚୁକଟିକୁ ପଢି ଦିଅନ୍ତି, ପଞ୍ଚୁକ ବ୍ରତ ପଢନ୍ତି, କିନ୍ତୁ କାର୍ତ୍ତିକ ପୁରାଣରେ ଯୋଉ ମହତ୍ଵ ଅଛି, ପଞ୍ଚୁକରେ ଯେତିକି ଅଛି 5 ଦିନ ପାଇଁ, କିନ୍ତୁ କାର୍ତ୍ତିକ ପୁରାଣରେ ଯାହା ଅଛି ସମସ୍ତ ପକ୍ଷ
ପଞ୍ଚୁକ ପାଇଁ ଏଠି ଆମ ଟିଭିରେ ଭଜନ ଦଉଛି, ଆମେ ଦେଖୁଛୁ।
କାର୍ତ୍ତିକ ପୁରାଣରେ ଦେଖନ୍ତୁ କେତେ ସୁନ୍ଦର କଥା, ଦ୍ୱାଦଶୀର କଥା। ନଦୀ କୂଳ, ନଦୀ କୂଳରେ ଗୋଟିଏ ଗଛ।
କାଲି ଏକାଦଶୀ ହେଇଥିଲା, ଆଜି ଦ୍ୱାଦଶୀ।
ଯୋଡ଼ିଏ ପକ୍ଷୀ ଅଛନ୍ତି, ଗୋଟିଏ ସ୍ୱାମୀ, ଗୋଟିଏ ସ୍ତ୍ରୀ। ଏ ଯୋଉ ଯୋଡ଼ିଏ ପକ୍ଷୀ, ମା ପକ୍ଷୀଟି ଗର୍ଭବତୀ ହେଲା। ଯଥା ସମୟରେ ତା ଗର୍ଭରୁ ଚାରୋଟି ଅଣ୍ଡା, ଡିମ୍ବ ଚାରୋଟି ଜନ୍ମ ହେଲା। ଏ ଡିମ୍ବ ଚାରୋଟିରୁ ଚାରୋଟି ଛୁଆ ଫୁଟିଲେ। ଏ ଚାରୋଟି ଯାକ ଛୁଆ ହେଲେ କନ୍ୟା ବା ଝିଅ, ପୁଅ କେହି ନାହିଁ। ଆଜିକାଲି ଆଜ୍ଞା ଛୁଆ ଯଦି ଗୋଟାକୁ ଦିଟା ହେଇଯିବ, ବୋପା ମା ସମସ୍ତଙ୍କ ଭଲ ଥିବ।
ଆମର ଆଜି ଅରୁଆ ଭାତ ହେଇଯାଇଛି, ତାପରେ ଡାଲି ହେଇଯାଇଛି। ଏବେ ମୂଳା ଆଳୁ କାଟିକି ରଖିଦେଇଛି ଏଠି। ମୂଳା ଆଳୁ ଚାଲନ୍ତୁ ଭାଜିବା। ମସଲା ଦେଇକି ମୂଳା ଆଳୁ ଭାଜିବା। ଏତିକି ବେଳୁ ଖାଇବାକୁ ଧନ ଆମର ଯାଉଛନ୍ତି ଖାଇବାକୁ। ଆମ ଠାକୁରାଣୀ ପାଖରେ ବଇଛି, ସପ୍ତମ ସପ୍ତାହ ପାଖକୁ ଯିବେ ଖାଇବାକୁ। ହଁ, ମୁଁ ରାଜା ଭାଇ କହିବି, ନେଇଯିବ। ମୂଳା ଭାଜି ବୋଲି ଏଠି ମସଲା କଷିଦେବା। ହଁ, ଯିବ ଯିବ। ଖାଲି ଜିରା ସୋରିଷ ବାଟି ଦେଇଛି। ଜିରା, ସୋରିଷ ଆଉ ଲଙ୍କା ବାଟିକି ମୂଳା ଟିକେ ମସଲା ଦିଆହେଇକି ଭାଜିଦେବା। ପଞ୍ଚୁକ ପାଇଁ ତ ଆମେ ପିଆଜ କାର୍ତ୍ତିକ ମାସ ଯାକ ତ ଖାଉନାହିଁ, ଆଉ ଏବେ ତ ପଞ୍ଚୁକ, ସେଥିପାଇଁ ମୁଁ ଅରୁଆ ଖାଉଛି। ଭଲ ଭାବରେ ଗୋଳେଇ ଦେବା, କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତାପରେ ମୂଳା ଆଳୁ ଟିକେ ସିଝିଯାଉ। ଆମର ରେଡ଼ି ହେଇଗଲା ମୂଳା ଭଜା। ଦେଖନ୍ତୁ, ଖାଇବା ଆମର ରେଡ଼ି ହେଇଗଲା। ଅରୁଆ ଭାତ, ଡାଲି ଆଉ ମୂଳା ଭଜା, ଓଉ ଖଟା, ତା ସହିତ ଅଳ୍ପ ଟିକେ ଦହି। ଥଣ୍ଡା ପାଇଁ ଅଳ୍ପ ଦହି ଆଣିଛି ଖାଇବାକୁ। ଧନ କେମିତି ଡାକୁଛି, କଣ ଖାଇବୁ? ହାଇ ଫ୍ରେଣ୍ଡସ୍, ଆଜିର ଦିନଟି ତ ଆମର ଏହିପରି ଭାବରେ କଟିଗଲା। ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।